ଆଜି ଆମର ଛାଡଖାଇ କରୁଛେ। ଦେଢ଼ ମାସ ହେଲା ଆଇଁଷ ଫାଇଁଷ ସବୁ ବନ୍ଦ ଥିଲା। ଆଜି ଏଇ ଚିକେନର ଛାଡଖାଇ କରୁଛେ। ଏଇ ମସଲା କଷା ଚାଲିଛି, ପୁଣି ଖିଆଯିବ। ଏଇ ମସଲା ହେଇଗଲାଣି, ଏବେ ଚିକେନ ପକେଇଦେବା। ଆଜି ଆମର ଛାଡ଼ଖାଇ, ନଣନ୍ଦମାନେ ଆସିଛନ୍ତି, ଭଣଜା ଭାଞ୍ଜି ସବୁ ଆସିଛନ୍ତି, ସାଙ୍ଗ ହେଇକି ଛାଡ଼ଖାଇ କରିବା। ଚିକେନ ପକେଇଦେବା, ଆଳୁ ବି ପକେଇଦେବା।
ମୁଢ଼ିଟା ହେଉଛି ଆମର ମାଡ଼ ରାତି ପାଇଁ କହନ୍ତି ନା, ଭାତ ପଛେ ବକ୍ତ ନ ରହିବ, ମୁଢ଼ିଟା ରହିଲା।
କିଛି କହିପାରୁନ, ଖାଲି ଭଣଜା ଭଣଜା ଆଉ କିଏ ହେଇଥିଲେ।
ତୁ ରୋଷେଇ କରିଦେବୁ, ଏତେବେଳକୁ ହେଇସାରନ୍ତାଣି ନା, ଆମେ ଖାଇସାରନ୍ତେଣି। ଦେଖୁଛୁ ମାଇଟା କେତେ କାମ କରୁଛୁ। ଆଉ ମୁଁ ନା ଆଜି ଭଣଜା ରାନ୍ଧିବ, ଆମେ ଖାଇବା। ଆଉ ଭଣଜା ବୁଲି ବୁଲିକି ଆଇଲା।
ମୁଁ ଭାବୁଛି ଟିକେ ମାଇ ରାନ୍ଧିଲେ ଖାଇବି ବୋଲି।
ମାଇ ଛୁଆଟି ପାଖରୁ ମାଇ ରାନ୍ଧଣା ଖାଉଛୁ।
ଆଉ ଏବେ କ'ଣ ବଢିବ ନା ଭୁଲିଯିବା ନାଇଁ?
ତ ଭୁଲି ତ ଯିବନି। ତମେ କହିବ ଆଇନା ଆଉ ଟିକେ ରାନ୍ଧିକି ଦିଏ, ମୋ ମାଇଁ ଟିକେ ଖାଇବ, ଟିକେ ବସିକି ମୋ ମାଇଁ ଟିକେ ଖାଇବ, ବୁଢ଼ୀ ହେଲାଣି।
ଭିଡ଼ିଓ କରୁଛି।
ଯାଉ, ଭଣଜା ମୋର ଏଇନା ରୁଷିଆ ହେଇଯାଇଛି। ଆଜି ଭଣଜା ହାତରୁ ଖାଇବା, ଯାହା ବି ହଉ ଭଲ ଟେଷ୍ଟ ଲାଗିବ। ଆଉ ଆମର ଦୁଇଟା ଯେଉଁ ଅଛନ୍ତି, ସିଏ ଖାଲି ବାସନା ଶୁଙ୍ଘି ଶୁଙ୍ଘି ସିଏ ଖାଲି ନାକକୁ ଟେକି ଟେକିକା ବାସନା ଶୁଙ୍ଘୁଛନ୍ତି।
ଖାଲି ବେକାରିଆ ସବୁ। ତରକାରୀ ବ୍ରଏଲର ମାଂସ କ'ଣ ପାଣି।
ଏବେ ଏଇ ଚିକେନ ତରକାରୀ ହେଇଗଲା। ହେଇଗଲା ନା ଆଉ ବସେଇବୁ?
ହେଇଯାଇଛି।
ହେଇଯାଇଛି, ହଁ, ହେଇଗଲା। ଏବେ ଏଇନା ଭାତ ଖିଆଯିବ। ତରକାରୀ ଗୋଟେ ଜାଗା କି ନା ପାଇ ଗୋଟେ ଦେ।
ବାସ୍। ମତେ ଆଣ, ମୋ ଚିକେନ ଆଣ।
ସମସ୍ତେ ଏବେ ଖାଇସାରିଲେ, ଖାଉଛନ୍ତି, ମୁଁ ଲାଷ୍ଟକୁ ରହିଛି।